ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ର ସରକାର 500 1000 ଟଙ୍କିଆ ନୋଟ୍ ଅଚଳ ପରେ ତାକୁ ନେଇ ଦ୍ୱନ୍ଦ୍ୱ। ହଠାତ୍ ଟଙ୍କା ଅଚଳ ହୋଇପଡ଼ିବାରୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସାଧାରଣ ଲୋକ। 100 ଓ 50 ଟଙ୍କିଆ ନୋଟ୍ର ଅଭାବ, ଏଟିଏମ୍ ଓ ବ୍ୟାଙ୍କ ବନ୍ଦ ଲୋକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଆତଙ୍କିତ ନ ହେବାକୁ କେନ୍ଦ୍ର ସରକାର ବାରମ୍ବାର କହିଥିଲେ ବି ଗ୍ରାଉଣ୍ଡରେ ପ୍ରକୃତ ସମସ୍ୟା ଭୋଗୁଛନ୍ତି ଜନତା। ସାଧାରଣ ଲୋକଙ୍କ ଦୈନନ୍ଦିନ ଜୀବନ ବି ପ୍ରଭାବିତ ହୋଇଛି।
500 ଟଙ୍କିଆ ଏବଂ 1000 ଟଙ୍କିଆ ଅଚଳ, ଆଉ ରାଜ୍ୟରେ ଇଏ ହେଉଛି ତାର impact. Petrol pump, ATM, medicine ଦୋକାନ ଆଗରେ ଲମ୍ବା ଲାଇନ୍। କିଛି ସ୍ଥାନରେ ଅପ୍ରୀତିକର ପରିସ୍ଥିତି, ବ୍ୟବସାୟ ମାନ୍ଦା, ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଏ ଦୃଶ୍ୟ ହେଉଛି କଟକ ବଡ଼ ଡାକ୍ତରଖାନାର। ମେଡିସିନ ଷ୍ଟୋର ଆଗରେ ଲମ୍ବା ଲାଇନ୍। ଆଞ୍ଚଳିକ ନିଦାନ କେନ୍ଦ୍ରରେ ମଧ୍ୟ ପ୍ରବଳ ଭିଡ଼। ହେଲେ ଖୁଚୁରା ଟଙ୍କାର ଅଭାବ ଏମାନଙ୍କ ଚିନ୍ତା ବଢ଼ାଇ ଦେଇଛି। କାହାର ବ୍ଲଡ ଟେଷ୍ଟ ହୋଇପାରୁନି ତ କିଏ ମେଡିସିନ ମଧ୍ୟ କିଣିପାରୁନି।
ରିସିପ୍ଟ ଆଣିକରି ବ୍ଲଡ୍ ଟେଷ୍ଟ କରିବ ବୋଲି ମୁଁ 1000 ଟଙ୍କା ଦେଲା, ସେମାନେ କହିଲେ 1000 ଟଙ୍କା ଆମେ ରେଜା ଆଣିଲେ ଦେବୁ, ନହେଲେ ନାହିଁ ବୋଲି କହିଲା। ମୁଁ ବେକ୍ କରୁଛୁ ସାର୍। ବହୁତ ପରିସ୍ଥିତିରେ ଆମେ ଆକ୍ସିଡେଣ୍ଟ କେସ୍ରେ ଆସିଛୁ, ପେସେଣ୍ଟ ସିଆଡ଼େ ବହୁତ ସିରିୟସ୍ ଅଛନ୍ତି ସାର୍।
100 ଟଙ୍କା ଜିନିଷ ନେମି, ପାଇପ୍ ନାକରେ ପଶିବ, ଆଉ ଦଉନାହାନ୍ତି ଚେଞ୍ଜ, କହୁଛନ୍ତି ନାହିଁ। ଆଉ ବର୍ତ୍ତମାନ କ'ଣ କରିମି? ଅପେକ୍ଷା କରିମି, ଆଉ କ'ଣ କରିବା?
ରାଉରକେଲାରେ 100 ଟଙ୍କିଆ ନଥିବାରୁ ଫର୍ମ ଫିଲ୍ଅପ୍ କରିବାରେ ସମସ୍ୟା ଭୋଗୁଛନ୍ତି ଛାତ୍ରଛାତ୍ରୀ। କର୍ତ୍ତୃପକ୍ଷ ମଧ୍ୟ ନାଚାର। ଏପଟେ ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ୍। କେବଳ ଭୁବନେଶ୍ୱର କି କଟକ ନୁହେଁ, ରାଜ୍ୟର ପ୍ରାୟ ସବୁ ସ୍ଥାନରେ ସେହି ସମାନ ଦୃଶ୍ୟ। କିଏ ପେଟ୍ରୋଲ ପକାଇବାକୁ ଆସୁଛି ତ ଆଉ କିଏ ପେଟ୍ରୋଲ ବାହାନାରେ ଖୁଚୁରା ନେବା ପାଇଁ ଆସୁଛି। କିଛି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଗମନାଗମନ ଏବଂ ଯାତାୟାତରେ ମଧ୍ୟ ନାନା ସମସ୍ୟା।
ଫାର୍ଷ୍ଟ ସେମିଷ୍ଟର ପାଇଁ ଫର୍ମ ଫିଲ୍ଅପ୍ ପାଇଁ ଇଏ କରିବାର ଥିଲା, ଆସିଥିଲି। 500 ଟଙ୍କା ନେଟ୍ ତ ନେଉନାହାନ୍ତି, ତ ଆମେ ସାର୍ଙ୍କୁ କହିଲାକୁ ଚେକ୍ ମଧ୍ୟ ସମସ୍ତଙ୍କ ପାଖରେ ତ ଚେକ୍ ନଥାଏ ନା ସାର୍। ତାପରେ ଅନଲାଇନ୍ ସୁବିଧା ବି ଆମ ପାଖେ ନାହିଁ।
ମୁଁ ଆସିକି ଏଠି 1000 ଟଙ୍କା ଦେଲା ବେଳକୁ ସେମାନେ କହୁଛନ୍ତି ଯେ ଚେଞ୍ଜ ନାହିଁ, ପେଟ୍ରୋଲ ଦିଆଯାଇପାରିବନି। ମୋର 150 ଟଙ୍କାରେ ମୁଁ ତେଲ ପକେଇବି। ଏଭଳି ଭାବରେ ଯଦି ନ ମିଳିବ, ତାହେଲେ ଆମେ କିଭଳି ଭାବରେ ଅସୁବିଧାରେ ଯେଉଁ ସମ୍ମୁଖୀନ ହେଉଛି, ତା ପ୍ରତିବାଦରେ ମୁଁ ଏଠି ପ୍ରତୀକାତ୍ମକ ଭାବରେ ଧାରଣା ଦେଇଛି।
500 ଏବଂ 1000 ଟଙ୍କିଆ ବ୍ୟାନ୍ର ପ୍ରଭାବ ପର୍ଯ୍ୟଟନ ଶିଳ୍ପ ଉପରେ ମଧ୍ୟ ପଡ଼ିଛି। ଖୁଚୁରା ଟଙ୍କା ନଥିବାରୁ ପୁରୀ ବେଳାଭୂମି ଖାଁ ଖାଁ। ବେଶୀ ପ୍ରଭାବିତ ହୋଇଛନ୍ତି ଛୋଟ ବେପାରୀ। ବାହାରୁ ଆସିଥିବା ପର୍ଯ୍ୟଟକ ମଧ୍ୟ ନାକେଦମ। କୋଣାର୍କରେ ବି ସେହି ଅବସ୍ଥା। ପାଖରେ 100 ଟଙ୍କିଆ ନାହିଁ, 500 ଏବଂ 1000 ଟଙ୍କିଆ ଅଚଳ। ବୁଲିବେ କ'ଣ? ଏମାନେ ଏବେ ଟେନସନରେ।
हम लोग 1000 रुपए और 500 का नोट लेके आए हैं और ऊपर से एटीएम भी नहीं लाए, सब कैश में लाए थे। कोई भी शॉप हम लोगों को मतलब छुट्टा नहीं दे रहे हैं, तो बहुत प्रॉब्लम हो रहा है।
ଚେଞ୍ଜ ପଇସା ଥିଲେ ନା ଆମେ ଦେବୁ, କୋଉଠି ଥିବ? ସକାଳ ଟାଇମ୍ 20ଟା 30ଟା ନୋଟ୍ ଆସୁଛି, ଆମେ କୋଉଠି ଦେବୁ? ଆମେ ଯେତିକି ଥିଲେ ସେତିକି କଲୁ, ନହେଲେ ଦୋକାନ ବନ୍ଦ କରି ପଳେଇବୁ।
Bureau report, OTV.
ପ୍ରଧାନମନ୍ତ୍ରୀଙ୍କର ଏହି ଘୋଷଣାକୁ ନେଇ କ'ଣ ରହିଛି ରାଜନୈତିକ ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଏ ପଦକ୍ଷେପ ଦେଶର ଅର୍ଥନୀତିକୁ ପଟରିରେ ଆଣିବା ପାଇଁ ବହୁତ ବଡ଼ ସାହସିକ କଦମ। ଇଏ ପ୍ରଧାନମନ୍ତ୍ରୀଙ୍କର ବିଶ୍ୱସନୀୟ ନେତୃତ୍ୱ, ସାହସିକ ନେତୃତ୍ୱର ଇଏ ପରାକାଷ୍ଠା। ୟାକୁ ସେ କରିକି ଦେଖେଇଛନ୍ତି। ଆଗରୁ କହୁଥିଲେ, ୟାକୁ କରିକି ଦେଖେଇଲେ।
ଏଥିରେ କିଛି ଗୋଟେ ହିଡେନ୍ ଏଜେଣ୍ଡା ଥିଲା ଭଳିଆ ମୋର ଅନୁଭବ ହେଉଛି। ୟାକୁ ଯଦି ଆନ୍ତରିକ ସହିତ କିଏ କାର୍ଯ୍ୟକାରୀ କରେ, ହୁଏତ କିଛି ସଫଳତା ମିଳିପାରେ। କିନ୍ତୁ ଯେଉଁଭଳି ଭାବରେ ସରକାର ଘୋଷଣା କରିଛନ୍ତି, ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ୟା ଦ୍ୱାରା ସାଧାରଣ ଜନତା, ଗରିବ ଲୋକ, ନିମ୍ନ ମଧ୍ୟବିତ୍ତ ଲୋକ, ସରକାରୀ କର୍ମଚାରୀ, ଛୋଟ ବ୍ୟବସାୟୀ, ଏ ସମସ୍ତେ ଅପଦସ୍ଥ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ସାଂଘାତିକ ପରିସ୍ଥିତି ସୃଷ୍ଟି ହେବ।
କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ଏକ ଭଲ ପଦକ୍ଷେପ ନେଇଛନ୍ତି ଏବଂ ଯାହାଦ୍ୱାରା କି କଳାଧନ ଯେଉଁ ପ୍ରଚଳନ ହେଉଛି ଏବଂ ଯେଉଁଟା ପ୍ରାୟତଃ ଆତଙ୍କବାଦୀର ହାତରେ ହେଉ ବା ହାୱାଲା କଥାରେ ହେଉ ବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେଉଁଟା ବ୍ୟବହାର କରାଯାଉଛି, ନିଶ୍ଚିତ ଭାବରେ ତାକୁ ଅଟକାଇବାରେ ସହାୟକ ହେବ।
ଭାରତବର୍ଷରେ କଳାଧନର ବ୍ୟାପକତା ବଢ଼ିଯାଇଥିଲା, ଆତଙ୍କବାଦରେ କଳାଧନ ବ୍ୟବହାର ହେଉଥିଲା ଏବଂ ଭ୍ରଷ୍ଟାଚାରକୁ ମୂଳୋତ୍ପାଟନ କରିବା ପାଇଁ ଏବଂ ଜାଲି ନୋଟ୍ କାରବାରରେ ଅଙ୍କୁଶ ଲଗାଇବା ପାଇଁ ଏଭଳି ପଦକ୍ଷେପର ଆବଶ୍ୟକତା ଥିଲା। ଆମେ ସେଥିପାଇଁ ଏ ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁ ହେଇଛି ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ତାକୁ ଆମେ ଅଭିନନ୍ଦନ ଜଣାଉଛୁ।
500 1000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ପାଇଁ ସରକାରଙ୍କ ନିଷ୍ପତ୍ତି ରାତି ଅଧରେ ଲୋକଙ୍କ ଚିନ୍ତା ବଢ଼ାଇଥିବା ବେଳେ, ତେବେ ଏହି ପଦକ୍ଷେପକୁ କିଛି ଲୋକ କେବଳ ସାଧାରଣରେ ନୁହେଁ, ସୋସିଆଲ ମିଡିଆରେ ମଧ୍ୟ ସ୍ୱାଗତ କରିଥିଲେ କିଛି ମଜାଳିଆ ଅନ୍ଦାଜରେ।
ଆଜି ପରେ କ'ଣ ହେବ 500 ଏବଂ 1000 ଟଙ୍କିଆ ନୋଟ୍ର ଅବସ୍ଥା, ଦେଖନ୍ତୁ ସୋସିଆଲ ମିଡିଆରେ ସେୟାର ହୋଇଥିବା କିଛି ଚର୍ଚ୍ଚିତ ଫଟୋ।
ଅର୍ଥନୀତିର ଭାଷାରେ 500 ଓ 1000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ। ତେବେ ସୋସିଆଲ ମିଡିଆରେ ଏହାକୁ ଦିଆଯାଇଛି ଭିନ୍ନ ଏକ ସଂଜ୍ଞା। କିଏ କିଏ ଏହି ଦୁଇ ପ୍ରକାର ନୋଟ୍ର ମୃତ୍ୟୁ ହୋଇଥିବା ଦର୍ଶାଇ ସେୟାର କରିଛନ୍ତି, କିଏ ଶ୍ରଦ୍ଧାଞ୍ଜଳି ଦେଇଛି ତ ଆଉ କିଏ ଲେଖିଛି ବାଏ ବାଏ। କିଏ ନୋଟ୍ରେ ଫୁଲମାଳ ପକାଇ ଫଟୋ ଉଠାଇଛି ତ ଆଉ କିଏ ରେଷ୍ଟ ଇନ୍ ପିସ୍ ଲେଖି ଜଣାଇଛି ସମବେଦନା। କିଛି ମଜାଳିଆ ଅନ୍ଦାଜରେ ସରକାରଙ୍କ ନିଷ୍ପତ୍ତିର ଏଭଳି ପ୍ରତିକ୍ରିୟା ପ୍ରକାଶ ପାଇଛି ସୋସିଆଲ ମିଡିଆରେ। ଆଜି ପରେ କ'ଣ ହେବ 500 ଓ 1000 ଟଙ୍କା ନୋଟ୍ର ଭବିଷ୍ୟତ, ଏହାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ଦେଖାଦେଇଛି ପ୍ରତିକ୍ରିୟା। ଦେଖନ୍ତୁ କିଛି ଚର୍ଚ୍ଚିତ ଫଟୋ। କିଏ କିଏ ଏହି ନୋଟ୍କୁ ବାଦାମ ବା ମିକ୍ସଚର ଖାଇବାରେ ବ୍ୟବହାର ହେବ ବୋଲି ଫଟୋ ଛାଡ଼ିଛନ୍ତି, ଆଉ କିଏ ତ ଏହାକୁ ଟଏଲେଟ୍ ପେପର ଭାବେ ଦର୍ଶାଇଛନ୍ତି ଫଟୋରେ। ଆଉ ଏ ଫଟୋକୁ ଦେଖନ୍ତୁ, ଖାଇସାରିବା ପରେ ଟିସୁ ପେପର ସ୍ଥାନରେ ରଖାଯାଇଛି 500 ଟଙ୍କିଆ ନୋଟ୍। କେବଳ ଏତିକି ନୁହେଁ, ଗୃହପାଳିତ ଛେଳିଙ୍କ ପାଇଁ ଏହା ଖାଦ୍ୟ ହୋଇପାରିବ ବୋଲି କିଏ ସେୟାର କରିଛି ଏହି ଫଟୋ। ମୋଦିଙ୍କ ଏହି ମାଷ୍ଟର ଷ୍ଟ୍ରୋକ୍ ଅନ୍ୟ ନେତାଙ୍କ ମନରେ କିଭଳି ଆଣିଦେଇଛି ପ୍ରତିକ୍ରିୟା, ତାହାକୁ ମଧ୍ୟ ବ୍ୟଙ୍ଗାତ୍ମକ ଢଙ୍ଗରେ ସ୍ଥାପନ କରାଯାଇଛି କିଛି କମେଣ୍ଟ ସହ। କେଉଁଠି ବିରୋଧୀ ଦଳ ନେତାମାନଙ୍କ ପାଇଁ ଏହା ପାଲଟିଛି ମୁଣ୍ଡ ବିନ୍ଧାର କାରଣ, ପୁଣି କେଉଁଠି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପଚାରୁଛନ୍ତି କ'ଣ ଜଣେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଏତେ କ୍ଷମତା ରହିଥାଏ? Bureau report, OTV.
ମୋଦିଙ୍କ ତତ୍କ୍ଷଣାତ୍ ନିଷ୍ପତ୍ତି ଅନେକଙ୍କ ପାଇଁ କାଳ ହୋଇଛି। କଳାଧନ ଜମାକାରୀ, ଜାଲନୋଟ୍ କାରବାରକାରୀ ଏବଂ ଲୁଟେରାଙ୍କ ମୁଣ୍ଡରେ ଏହି ନିଷ୍ପତ୍ତି ଚଡ଼କ ପକାଇ ଦେଇଛି। ବେଆଇନ ଅର୍ଥ ରଖି ମାଲାମାଲ ହେଉଥିବା ବ୍ୟକ୍ତି ବିଶେଷ କରି ଗୋଟିଏ ରାତିରେ ସର୍ବଶାନ୍ତ ହୋଇଯାଇଛନ୍ତି।
8 ତାରିଖ ମଧ୍ୟରାତିରୁ 500 1000 ଟଙ୍କା ନୋଟ୍ ଅଚଳ। ସରକାର ଅଚାନକ ନେଇଥିବା ଏହି ପଦକ୍ଷେପ ଦ୍ୱାରା ସିଧାସଳଖ ପ୍ରଭାବ ପଡ଼ିଛି ଦେଶର କଳାଧନ ଅର୍ଥନୀତି ଉପରେ। ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ ଭାରତୀୟ ଅର୍ଥନୀତିର 1/5 ହେଉଛି ଏହି କଳାଧନ ଅର୍ଥନୀତି। ତେବେ ନୂଆ ନିୟମ ପରେ କଳାଧନ ଏବଂ ବେହିସାବ ଟଙ୍କା ରଖିଥିବା ବ୍ୟକ୍ତିଙ୍କୁ ନିଜର ଟଙ୍କା ବ୍ୟାଙ୍କରେ ଜମା କରିବା ଛଡ଼ା ଅନ୍ୟ ବିକଳ୍ପ ନାହିଁ। ସେମାନେ ଏହି ଟଙ୍କାର ହିସାବ ଦେଇ ସିଧାସଳଖ ବ୍ୟାଙ୍କରେ ଜମା କରିବେ, ନଚେତ ନଭେମ୍ବର 24 ତାରିଖ ପର୍ଯ୍ୟନ୍ତ ଅର୍ଥ ବଦଳ କରିପାରିବେ। ସେହିପରି ବ୍ୟାଙ୍କରେ ଅର୍ଥ ଜମା କରିବା ନେଇ କୌଣସି କଟକଣା ନାହିଁ, କିନ୍ତୁ ଅଧିକ ପରିମାଣର ଅର୍ଥ ଜମା କଲେ ଏହାର ହିସାବ ଦେବାକୁ ପଡ଼ିବ। ସରକାରଙ୍କ କଟକଣା ଦ୍ୱାରା ରିଏଲ ଇଷ୍ଟେଟ୍ କ୍ଷେତ୍ର ମଧ୍ୟ ବହୁଳ ଭାବରେ ପ୍ରଭାବିତ ହେବ ବୋଲି ଆଶଙ୍କା କରାଯାଉଛି, କାରଣ ଘର ଓ ଜମି କିଣାବିକାରେ କଳାଧନ ଅଧିକ ମାତ୍ରାରେ ବ୍ୟବହାର ହୋଇଥାଏ। ତେବେ ଏହି କ୍ଷେତ୍ରରେ ମୂଲ୍ୟ ହ୍ରାସ ହେବାର ସମ୍ଭାବନା ଦେଖାଦେଇଛି। ଜାଲ ନୋଟ୍ କାରବାରକାରୀ ଉପରେ ସରକାରଙ୍କ ନିଷ୍ପତ୍ତି ଚଡ଼କ ପକାଇ ଦେଇଛି। ରାତାରାତି ସେମାନଙ୍କ କାମ ଚୌପଟ ହୋଇଯାଇଛି। ଖାସ କରି ଜାଲ ନୋଟ୍ ପଠାଇ ଭାରତୀୟ ଅର୍ଥନୀତିକୁ ଦୁର୍ବଳ କରିବା ଲାଗି ମସୁଧା ଚଳାଇଥିବା ପାକିସ୍ତାନକୁ ଏହାଦ୍ୱାରା ଶକ୍ତ ଧକ୍କା ଲାଗିଛି। ବହୁ ସଂଖ୍ୟାରେ ଅନୁପ୍ରବେଶକାରୀ ଜାଲ ନୋଟ୍ ନେଇ ଭାରତକୁ ଆସିଥିବା ଗୁଇନ୍ଦା ସୂଚନା ମିଳିଥିଲା। ତେବେ ମୋଦିଙ୍କ ନିଷ୍ପତ୍ତି ସେମାନଙ୍କ ଯୋଜନାକୁ ଭଣ୍ଡୁର କରିଦେଇଛି। ଅର୍ଥ ଲୁଟେରା ଓ ଚୋରଙ୍କ ପାଇଁ ମଧ୍ୟ କେନ୍ଦ୍ରର ନିଷ୍ପତ୍ତି କାଳ ହୋଇଛି। କିଛିଦିନ ତଳେ ଏଟିଏମ୍ ବ୍ୟାଙ୍କରୁ ଲୁଟ୍ ଓ ଡକାୟତି କରି ଲକ୍ଷପତି ସାଜିଥିବା ଦୁର୍ବୃତ୍ତ ଗୋଟିଏ ରାତିରେ ପୁଣି ସର୍ବସ୍ୱାନ୍ତ ହୋଇଯାଇଛନ୍ତି। Bureau report, OTV.
500 1000 ଟଙ୍କିଆ ନୋଟ୍ ଅଚଳ ପରେ ଏବେ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। ବିଦ୍ୟୁତ୍ ଦେୟ, ଜଳ ଦେୟ, କୋର୍ଟ ଫି ଭଳି କ୍ଷେତ୍ରରେ ଟଙ୍କା କିଭଳି ଦେବେ ଗ୍ରାହକ, ସେ ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସ୍ପଷ୍ଟୀକରଣ ମାଗିଛନ୍ତି ରାଜ୍ୟ ସରକାର। ଲୋକଙ୍କୁ ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଇବା ଓ ସହାୟତା ଯୋଗାଇବା ପାଇଁ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ କରିଛନ୍ତି ମୁଖ୍ୟ ଶାସନ ସଚିବ। ସେପଟେ ଶନିବାର ଓ ରବିବାର ବ୍ୟାଙ୍କ ଖୋଲା ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ରିଜର୍ଭ ବ୍ୟାଙ୍କ।
500 1000 ଟଙ୍କା ନୋଟ୍ ଅଚଳକୁ ନେଇ ଅପ୍ରୀତିକର ପରିସ୍ଥିତି, ଚିନ୍ତାରେ ସାଧାରଣ ଲୋକେ। ତେବେ ଏମାନଙ୍କ ସୁବିଧା ପାଇଁ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳମାନେ କ'ଣ କ'ଣ ପଦକ୍ଷେପ ନେବେ ସେ ନେଇ ମୁଖ୍ୟ ଶାସନ ସଚିବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଛନ୍ତି। ସେପଟେ ଏଟିଏମ୍ କାର୍ଯ୍ୟକ୍ଷମ ହେବା ପରେ ନଭେମ୍ବର 18 ପର୍ଯ୍ୟନ୍ତ ପ୍ରତିଦିନ କାର୍ଡ ପିଛା ସର୍ବାଧିକ 2000 ଟଙ୍କା ଉଠାଇ ପାରିବେ। ନଭେମ୍ବର 19 ପରେ ଦିନକୁ 4000 ଉଠାଇ ପାରିବେ ଉପଭୋକ୍ତା। ଡିସେମ୍ବର 30 ପର୍ଯ୍ୟନ୍ତ ଜମା କରିବାକୁ ଅକ୍ଷମ ହେଲେ ପରବର୍ତ୍ତୀ ଅବସ୍ଥାରେ ରିଜର୍ଭ ବ୍ୟାଙ୍କରେ ବଦଳାଇ ପାରିବେ। ଖାସ୍ ସେଇଥିପାଇଁ ରିଜର୍ଭ ବ୍ୟାଙ୍କରେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ଖୋଲାଯାଇଛି। ନମ୍ବର ହେଉଛି 06742396916।
ଫାଇନାନ୍ସ ମିନିଷ୍ଟ୍ରି ପ୍ରତ୍ୟେକ ରାଜ୍ୟକୁ ଚିଠି ଲେଖିଛନ୍ତି କାଲିର ଡିସିସନ୍ ବିଷୟରେ।
କଲେକ୍ଟର ଏବଂ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ ଅର୍ଡରଲି କଣ୍ଡକ୍ଟ ଯେମିତି ହେବ, କାଲିକି ବ୍ୟାଙ୍କରେ ତ ଭିଡ଼ ହେବ ନିଶ୍ଚୟ, କାଲିକି ଫାର୍ଷ୍ଟ ଡେ ଖୋଲିବ, ଆମେ ଅର୍ଡରଲି କଣ୍ଡକ୍ଟ ଯେମିତି ହେବ ସେଇଟାକୁ ଏନସିଓର କରିବେ।
100 rupee currency note, the stock, etc. RBI has assured that they will meet our requirements, etc. There is no need to panic, and everything will be normal in a few days' time.
ସେପଟେ 500 ଓ 1000 ଟଙ୍କା ନୋଟ୍ ଅଚଳ ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ। ଚେକଗେଟ୍ ନେଣଦେଣ କାରବାର, ବିଦ୍ୟୁତ ଓ ପାଣି ଦେୟ କେମିତି ଦେବେ ଲୋକେ, କୋର୍ଟ ଓ ଟ୍ରିବ୍ୟୁନାଲରେ ଫି ଓ ଫାଇନ୍ କିଭଳି ଭରଣା ହେବ, ବିଭିନ୍ନ କର ଓ ନିର୍ଦ୍ଦିଷ୍ଟ ଦେୟ କେମିତି ଦିଆଯିବ, ତାହା ସହ ସାଧାରଣ ବଣ୍ଟନ ବ୍ୟବସ୍ଥାରେ କେମିତି କ୍ରୟ କରିବେ ହିତାଧିକାରୀ, ସେ ନେଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି। ଏନେଇ ରାଜ୍ୟ ଅର୍ଥ ସଚିବ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ନଭେମ୍ବର 11 ତାରିଖ ମଧ୍ୟରାତ୍ର ପର୍ଯ୍ୟନ୍ତ ଜାତୀୟ ରାଜପଥରୁ ଟୋଲଗେଟ୍ ଆଦାୟ ହେବ ନାହିଁ ବୋଲି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ସେପଟେ ବ୍ୟାଙ୍କ, ଏଟିଏମ୍ ଓ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଓ ଭିଡ଼ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବାକୁ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି।
ଆଉ ଯେଉଁ ସିଚୁଏସନଟାକୁ କେମିତି ମ୍ୟାନେଜ୍ କରାଯିବ, ବ୍ୟାଙ୍କର୍ସ ମାନଙ୍କ ସାଙ୍ଗରେ ରିଜର୍ଭ ବ୍ୟାଙ୍କରେ ସମସ୍ତଙ୍କୁ ଡକାଇକି ଆଉ state government, post master general ସମସ୍ତେ ବସିକି ଆମେ ଆଲୋଚନା କରିକି ଆରେଞ୍ଜମେଣ୍ଟଟା ରିଭ୍ୟୁ କରିଛୁ। କାଲିଠୁ ଯେଉଁ ଏକ୍ସଚେଞ୍ଜ ବି ଆରମ୍ଭ ହେବ, ଟଙ୍କାଟା ବି ଆରମ୍ଭ ହେବ, ସେଇଟା ମୁଁ ଆଶା କରୁଛି କି ଏଥିରେ ଯେଉଁ ଲୋକମାନଙ୍କ ସୁବିଧା ଟିକେ କମିବ।
Long queue are expected on the banks, petrol pumps, hospitals and other places. We have instructed all SSPs to provide necessary security and maintain crowd control in these places, and especially to guard this ATM.
500 ଓ 1000 ଟଙ୍କା ନୋଟ୍ ଅଚଳକୁ ନେଇ ସାଧାରଣ ଲୋକେ ଏବେ ଅସୁବିଧାରେ। କିଭଳି ଟଙ୍କା ଖର୍ଚ୍ଚ କରି ସାମଗ୍ରୀ କିଣିବେ ସେ ନେଇ ଅନେକ ସମସ୍ୟା ହେଉଛି। ତେବେ ଏଟିଏମ୍ ଖୋଲିବା ପରେ ସାଧାରଣ ଲୋକେ ସାମାନ୍ୟ ଆଶ୍ୱସ୍ତ ହୋଇପାରନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ଥବୀର ସାମଲ, ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ଫଳରେ କଳାଧନ କାରବାରକୁ ବହୁ ମାତ୍ରାରେ ରୋକାଯାଇପାରିବ ବୋଲି କହିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
आज एक दिन बैंक बंद रहेगा, लेकिन जितने भी तर्क दिए जा रहे हैं कि ये तकलीफ होगी या ये तकलीफ होगी, मैं इनको बेबुनियाद मानता हूं। और ये किसी तरीके से काला धन वापस प्रयोग करने की सुविधा मिल जाए, उस दिशा के अंदर तर्क दिए जा रहे हैं। कल जब बैंक खुलेंगे, जो काम आप कल तक कैश देकर करते थे, उतने का चेक काट दीजिए।
ଏବେ ଆସନ୍ତୁ ଶୁଣିବା ସରକାରଙ୍କ ନିଷ୍ପତ୍ତିକୁ ନେଇ କ'ଣ କହୁଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ତଥା କଂଗ୍ରେସ ନେତା P Chidambaram.
Government has practically acknowledged that they cannot be replaced by smaller denomination notes, that is rupees 100, 50, 20, 10, 5, 2 and 1. Hence, the decision to introduce a new series of high denomination notes of rupees 500 and rupees 2000 and presumably also rupees 1000. Ultimately, only the old notes that are not legally exchanged for new notes will be actually demonetized.
ପରବର୍ତ୍ତୀ ଖବରକୁ ଆସିବା। ବିଜେଡି ସୁପ୍ରିମୋ ନବୀନଙ୍କ ଚିନ୍ତା ବଢ଼ାଉଛି ଦଳର ଗୋଷ୍ଠୀ କନ୍ଦଳ। ମହାକାଳପଡ଼ାରେ ସାଂସଦ ବୈଜୟନ୍ତ ପଣ୍ଡା ଏବଂ ବିଧାୟକ ଅତନୁଙ୍କ ସମର୍ଥକ ମୁହାଁମୁହିଁ ହେବା ପରେ ପୁଣି ଥରେ ପଦାରେ ପଡ଼ିଛି ଦଳର ଅନ୍ତର୍ଦ୍ୱନ୍ଦ୍ୱ। ମହାକାଳପଡ଼ା ବିଶୃଙ୍ଖଳା କାର୍ଯ୍ୟରେ ଆଖି ବୁଜିଦେବା ଉଚିତ ନୁହେଁ ବୋଲି ଦାମ କହିଥିବା ବେଳେ ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ନବୀନ ଅନୁଧ୍ୟାନ କରି ପଦକ୍ଷେପ ନେବେ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଭିନ୍ନ ଜିଲ୍ଲାର ଅନ୍ତର୍ଦ୍ୱନ୍ଦ୍ୱ ଦଳ ପାଇଁ ବୁମେରାଂ ହୋଇପାରେ।
ବିଜେଡିରେ ବଢୁଛି ଅନ୍ତର୍ଦ୍ୱନ୍ଦ୍ୱ। ଗତକାଲି ମହାକାଳପଡ଼ାରେ ସାଂସଦ ବୈଜୟନ୍ତ ପଣ୍ଡା ଓ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ସମର୍ଥକ ମୁହାଁମୁହିଁ ପରେ ଦଳରେ ଗୋଷ୍ଠୀ କନ୍ଦଳକୁ ନେଇ ଚର୍ଚ୍ଚା। ଅନେକ ଜିଲ୍ଲାରେ ସାଂସଦ ଓ ବିଧାୟକମାନଙ୍କ ମଧ୍ୟରେ ସମନ୍ୱୟ ରହୁନାହିଁ, ଯାହାକୁ ନେଇ ଚିନ୍ତାରେ ନବୀନ। ଏପଟେ ମହାକାଳପଡ଼ା ଘଟଣାକୁ ନିନ୍ଦା କରିଛନ୍ତି ବିଜେଡି ଉପସଭାପତି ଡାକ୍ତର ଦାମୋଦର ରାଉତ। ସେ କହିଛନ୍ତି, ଏହା କେବଳ ଶାଳୀନତା ବିରୋଧୀ ନୁହେଁ, ବରଂ ବିଶୃଙ୍ଖଳିତ କାର୍ଯ୍ୟ, ତାକୁ ଆଖି ବୁଜିଦେବା କଥା ନୁହେଁ। ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ଘଟଣା ଘଟିଛି। ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ନବୀନ ପଦକ୍ଷେପ ନେବେ ବୋଲି ଦଳୀୟ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
ଯଦି ବିଧାୟକ କୁହନ୍ତି ଯେ ଏମ୍ପି ନ ଆସନ୍ତୁ, ଯଦି ଏମ୍ପି କେଉଁ ଜାଗାରେ କୁହନ୍ତି ବିଧାୟକ ଏଠି ନ ଆସନ୍ତୁ, ଏଇଟା କେବଳ ଶାଳୀନତା ବିରୋଧୀ ନୁହେଁ। ଗୋଟିଏ ଦଳ ଭିତରେ ଯେଉଁ ସୌହୃଦତା ରହିବା କଥା, ରହୁନାହିଁ ଏବଂ ସଭାପତିଙ୍କ ସମ୍ମୁଖରେ ଯେଉଁ ଘଟଣା, ଏ ଚରମ ବିଶୃଙ୍ଖଳାର କାର୍ଯ୍ୟ, ଏଥିପ୍ରତି ଆଖି ବୁଜିଦେବା ଉଚିତ ହେବ ନାହିଁ। ନବୀନ ପଟ୍ଟନାୟକର ଅନୁଗତ ବୋଲି କହି ଯେଉଁ ଡିଙ୍ଗୁରା ପଡ଼ୁଛନ୍ତି ତାହା ସତ ନୁହଁ, ସେ ତାଙ୍କ ପ୍ରତି ଚରମ ବିଶ୍ୱାସଘାତକତା କରୁଛନ୍ତି। କଥାଟା ହେଉଛି, ଦଳର ମୁରବୀମାନଙ୍କ ପ୍ରତି ସନ୍ତୁଷ୍ଟ ଅସନ୍ତୁଷ୍ଟ ସମସ୍ତଙ୍କର ସହାନୁଭୂତି ରହିଛି ବୋଲି ଦଳଟା ଚାଲିଛି, ନହେଲେ ଇଏ ଯେଉଁଭଳି ହେଉଛନ୍ତି ତାହେଲେ ଦଳଟା ଭୁଷୁଡ଼ି ପଡ଼ନ୍ତା।
ଯେଉଁଟା ଘଟଣା ଘଟିଛି ମଧ୍ୟ ତାକୁ ନିଶ୍ଚିତ ଭାବରେ ଆମ ଦଳ ସଭାପତି ସେଠି ଉପସ୍ଥିତ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେଉଁ ପରିସ୍ଥିତି ହେଇଛି ତାକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବେ ଏବଂ ଯାହା ପଦକ୍ଷେପ ନେବା କଥା ନେବେ। ଯେତେବେଳେ ସେ ନିଜେ ଖୋଦ୍ ଉପସ୍ଥିତ ଥିଲେ ସେଠି, ତେଣୁକରି ଆଉ ରିପୋର୍ଟ ମାଗିବାର କୌଣସି ଆବଶ୍ୟକତା ନାହିଁ, ସେ ନିଜେ ଯେତେବେଳେ ଉପସ୍ଥିତ ଅଛନ୍ତି।
କେବଳ ଯେ ବୈଜୟନ୍ତ ଓ ଅତନୁ ନୁହନ୍ତି, ଅନେକ ଜିଲ୍ଲାରେ ହେଭିୱେଟ୍ଙ୍କ ମଧ୍ୟରେ ସମନ୍ୱୟ ରହୁନାହିଁ। ଜଗତସିଂହପୁର ଜିଲ୍ଲାରେ ମନ୍ତ୍ରୀ ଦାମୋଦର ରାଉତ ଓ ସାଂସଦ ବିଷ୍ଣୁ ଦାସଙ୍କ ସମ୍ପର୍କ କାହାକୁ ଅଛପା ନାହିଁ। କଟକରେ ସାଂସଦ ଭର୍ତ୍ତୃହରି ମହତାବ ଓ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ମଧ୍ୟରେ ବି ତୁ ତୁ ମେ ମେ। ଅଧିକାଂଶ ଜିଲ୍ଲାରେ ଦଳୀୟ ନେତାଙ୍କ ଭିତରେ କନ୍ଦଳ ଲାଗି ରହିଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସମନ୍ୱୟ ରକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା ପ୍ରତିଫଳିତ ହେଉନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଏହା ଦଳ ଉପରେ ପ୍ରଭାବ ପକାଇବ ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି।
ଦଳର ସଭାପତି, ବିଜୁ ଜନତା ଦଳର ସଭାପତିଙ୍କ ଦାୟିତ୍ୱ ହେଉଛି ସମନ୍ୱୟ ରକ୍ଷା କରିବା ଏବଂ ସବୁ ଗୋଷ୍ଠୀଙ୍କୁ ଡାକି ବସେଇ କଥା ହେବା, ଯେଉଁଟାକି ସେ କେବେ କରନ୍ତି ନାହିଁ। ପ୍ରଭାବ ଏଇ ଯେଉଁ ବିବାଦ ଏବଂ 2-3 ଗୋଷ୍ଠୀ ହେଇକି ଲଢ଼ିବା, ୟା ଭିତରେ ତ ନିଶ୍ଚୟ ଦଳର କ୍ଷତି ଛଡ଼ା ଆଉ ତାର ବେନିଫିଟ୍ କିଛି ନାହିଁ ନା।
ଦଳରେ ବଢୁଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବେ ନବୀନ ପଟ୍ଟନାୟକଙ୍କ ପାଇଁ ଅସୁବିଧା ସୃଷ୍ଟି କରିଛି। ଦଳର ଭାବମୂର୍ତ୍ତି ବି ନଷ୍ଟ ହେଉଛି। ଆଗକୁ ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ ଦଳକୁ କେଉଁ ଦିଗକୁ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସ ବିଧାୟକ ଦଳ ଓ ପିସିସି ଭିତରେ ସମନ୍ୱୟ ଆଣିବା ପାଇଁ ପ୍ରଭାରୀଙ୍କର ଭୁବନେଶ୍ୱରରେ ଗୁପ୍ତ ବୈଠକ। ତେବେ ଏହି ତାଳିପକା ପ୍ରକ୍ରିୟା ଶେଷ ନ ହେଉଣୁ ଭିତରକୁ ଧସେଇ ପଶିଥିଲେ ଛାତ୍ର କଂଗ୍ରେସର ନେତା ଓ କର୍ମୀ। ଟାର୍ଗେଟରେ ଥିଲେ ପ୍ରଭାରୀ ବିକେ ହରିପ୍ରସାଦ। ଲୁଲୁ ମହାପାତ୍ରଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଏଆଇସିସିର କେହି ପ୍ରତିନିଧି ସାମିଲ ହୋଇନଥିବା ଅଭିଯୋଗରେ ବିକେ ହରିପ୍ରସାଦଙ୍କୁ ଗାଳିଗୁଲଜ କରିଥିଲେ ଛାତ୍ର କଂଗ୍ରେସର ନେତା।
ଛାତ୍ର କଂଗ୍ରେସ ନେତାଙ୍କ ରାଗ ପଞ୍ଚମରେ। ନିଶାନାରେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ। ହରିପ୍ରସାଦ ଓ ଶୁଭଙ୍କର ସରକାର ଥିବା ହୋଟେଲ ରୁମ୍କୁ ଧସେଇ ପଶିଛନ୍ତି ଛାତ୍ର କଂଗ୍ରେସ ନେତା ଓ କର୍ମୀ। ପ୍ରଭାରୀଙ୍କ ବିରୋଧରେ ଦେଉଛନ୍ତି ସ୍ଲୋଗାନ। ଲୁଲୁ ମହାପାତ୍ରଙ୍କ ଶେଷ ଯାତ୍ରାରେ ଏଆଇସିସି ନେତା ସାମିଲ ହୋଇନଥିବା ପ୍ରତିବାଦ କରି ଅସନ୍ତୋଷ ଓଗାଳୁଛନ୍ତି ଛାତ୍ର ନେତା।
And where is that Rahul Gandhi? We want that man. Why not? Why you people are why?
ଲୁଲୁଙ୍କ ପ୍ରତି ଅବହେଳା ଓ ଅବିଚାରର ରୋଷ ଏତେ ମାତ୍ରାରେ ମୁଣ୍ଡରେ ଚଢ଼ିଥିଲା ଯେ ଭବିଷ୍ୟତରେ ଏଆଇସିସି ପ୍ରତିନିଧିଙ୍କୁ ଅଣ୍ଡା ମାଡ଼ ବି କରିବାକୁ ଧମକ ଦେବାକୁ ପଛାଇ ନଥିଲେ ଛାତ୍ର କଂଗ୍ରେସ ନେତା।
ଏଇଠି ପ୍ରଭାରୀ ଆସିକି ଟିଭିରେ, ହୋଟେଲରେ ବସିକି ଟିଭିରେ ଦେଖିବେ କ'ଣ ହେଉଛି କ'ଣ ନାହିଁ, ଅନ୍ତତଃ ଯାଇକିନା ପହଞ୍ଚିବେନି କ'ଣ ହେଇଛି କ'ଣ ନାହିଁ। ଏଆଇସିସି ତରଫରୁ କୌଣସି କଣ୍ଡୋଲେନ୍ସ ମିଟିଂ କରାଗଲାନି, କିଛି କରାଗଲାନି। ଆଉ ଏ ବିକେ ହରିପ୍ରସାଦ ଆଉ ଏ ଶୁଭଙ୍କର ସରକାର ଆଗାମୀ ଦିନରେ ଆକୁ ଓଡ଼ିଶାରେ ପୁରେଇ ଦିଆଯିବନି, ଅଣ୍ଟା ମାରି ଆଗେ ତାଙ୍କୁ ଆମେ ବିରୋଧ କରିବୁ।
ଯଦି ଲୁଲୁ ଭାଇଙ୍କ ବିଚାରଧାରାକୁ ବଞ୍ଚେଇ ଦିଆଯିବ ନାହିଁ, ତେବେ ଦିଲ୍ଲୀର କୌଣସି ଲିଡର ଓଡ଼ିଶାରେ ପଶି ପାରିବେ ନାହିଁ। ପ୍ରତାରଣା ତା ଯୋଗୁ ଲୁଲୁ ଭାଇ ଦୁଃଖରେ କାନ୍ଦି କାନ୍ଦି ଫ୍ରଷ୍ଟ୍ରେସନରେ ମାନସିକ ଅବସାଦରେ ମରିଗଲେ। ଏଇମାନେ ହିଁ ଦାୟୀ, ଏଇମାନେ ହିଁ ଦାୟୀ।
आप लोग नहीं था, मैं पधर ही नहीं था। अरे मैं पधर ही नहीं था। अरे वो कितना बजे आए? ये मिलने के लिए ही तो आए। कितना बजे आए? कोई विरोध नहीं है।
ଲୁଲୁଙ୍କ ଦେହାନ୍ତର 2 ଦିନ ପରେ କଂଗ୍ରେସ କନ୍ଦଳ ଦୂର ପାଇଁ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ ପ୍ରଭାରୀ ବିକେ ହରିପ୍ରସାଦ। କଂଗ୍ରେସ ଭବନରୁ ଅଳ୍ପ ଦୂରରେ ଥିବା ଏକ ତାରକା ହୋଟେଲରେ ସଭାପତି ଓ ବିରୋଧୀ ଦଳ ନେତାଙ୍କୁ ନେଇ ବୈଠକ କରିଥିଲେ। ସହ ପ୍ରଭାରୀ ଶୁଭଙ୍କର ସରକାର ବି ଥିଲେ। ଦେଢ଼ ଘଣ୍ଟାର ବୈଠକ ପରେ ପ୍ରଥମେ ପଦାକୁ ଆସିଥିଲେ ବିରୋଧୀ ଦଳ ନେତା। ହେଲେ ଆଲୋଚନା ଅନୌପଚାରିକ ଥିଲା ବୋଲି କହିଥିଲେ ନରସିଂହ। ନରସିଂହଙ୍କ ଯିବା ପରେ ତୁମୁଳ କାଣ୍ଡ କରିଥିଲେ ଛାତ୍ର କଂଗ୍ରେସ କର୍ମୀ। ପରେ ପିସିସି ସଭାପତି କହିଲେ, ପଞ୍ଚାୟତ ନିର୍ବାଚନ ଓ ଦଳର ଭବିଷ୍ୟତ କାର୍ଯ୍ୟପନ୍ଥା ସ୍ଥିର ପାଇଁ ଆଲୋଚନା ହୋଇଥିଲା।
ଆଜି କୌଣସି ବୈଠକ ବସିନଥିଲା, ଇନଫର୍ମାଲ ବସିଥିଲୁ।
ମାନ୍ୟବର ବିରୋଧୀ ଦଳ ନେତା ଏବଂ ଆମର ସାଧାରଣ ସମ୍ପାଦକ ଅଖିଳ ଭାରତ କଂଗ୍ରେସ କମିଟିର ପଞ୍ଚାୟତ ନିର୍ବାଚନ ସଂକ୍ରାନ୍ତରେ ଆଗାମୀ ପଦକ୍ଷେପ ସଂକ୍ରାନ୍ତରେ ବୈଠକରେ ଆଲୋଚନା କରାଯାଇଥିଲା। ସ୍ୱାଭାବିକ ଭାବରେ ସମନ୍ୱୟ କ'ଣ, ଆମେ ଦଳର ଭବିଷ୍ୟତ ସମ୍ପର୍କରେ କାର୍ଯ୍ୟକ୍ରମ ସଂକ୍ରାନ୍ତରେ ଆଲୋଚନା
ପ୍ରସାଦ ଓ ନରସିଂହଙ୍କ ଶୀତଳ ଯୁଦ୍ଧରେ ଯବନିକା ଟାଣିବାକୁ ଆସିଥିଲେ ପ୍ରଭାରୀ ବିକେ ହରିପ୍ରସାଦ। ଏଥିରେ ସେ କେତେ ସଫଳ ହେଲେ ତାହା ତ ଭିନ୍ନ କଥା, ନିଜେ କିନ୍ତୁ ଲୁଲୁଙ୍କ ଯୁବ ବ୍ରିଗେଡଙ୍କ ବିହରେ ଫସି ତ୍ରାହି ତ୍ରାହି ଡାକିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ଓ ଅଶୋକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ମାର୍ଚ୍ଚ 6ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 6ରୁ ମାର୍ଚ୍ଚ 28 ପର୍ଯ୍ୟନ୍ତ ହେବ ଥିଓରି ପରୀକ୍ଷା। ଜାନୁଆରୀ 18ରୁ 25 ପର୍ଯ୍ୟନ୍ତ ପ୍ରାକ୍ଟିକାଲ ପରୀକ୍ଷା ହେବ। ଦିନ 10ଟାରୁ 1 ପର୍ଯ୍ୟନ୍ତ ପରୀକ୍ଷା ସମୟ ସ୍ଥିର କରାଯାଇଛି। ସିଏଚ୍ଏସ୍ଇ ଅଧ୍ୟକ୍ଷ ବାସୁଦେବ ଛାଟୋଇ ଏନେଇ ସୂଚନା ଦେଇଛନ୍ତି। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକର ଯୁକ୍ତ 2 ପରୀକ୍ଷା ଅନୁଷ୍ଠିତ ହେବ। ଆଜି ଯୁକ୍ତ 2 ପରୀକ୍ଷା ପରିଚାଳନା କମିଟିର ପ୍ରଥମ ବୈଠକ ବସିଥିଲା। ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ପରୀକ୍ଷା କାର୍ଯ୍ୟକ୍ରମ ସମ୍ପର୍କରେ ସବିଶେଷ ସୂଚନା ପରେ ଜଣାଇ ଦିଆଯିବ ବୋଲି ସିଏଚ୍ଏସ୍ଇ ଅଧ୍ୟକ୍ଷ କହିଛନ୍ତି।
ମାର୍ଚ୍ଚ 6 ତାରିଖରୁ ପରୀକ୍ଷା ଆରମ୍ଭ କରିବୁ, 28 ତାରିଖ ଭିତରେ ତାକୁ ସାରିବୁ। କିନ୍ତୁ ଆମର ଯେଉଁ ପ୍ରାକ୍ଟିକାଲ ପରୀକ୍ଷାଟା ଥିଓରି ପରୀକ୍ଷା ଆଗରୁ ହୁଏ, ସେଥିପାଇଁ ଆମେ ଜାନୁଆରୀ 18ରୁ 25 ଭିତରେ ତାକୁ ସାରିବୁ ବୋଲି ବ୍ୟବସ୍ଥା କରିଛୁ।
ଭିଜିଲାନ୍ସ ଜାଲରେ କୋଟିପତି ଆର୍ଆଇ। ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲ ଅନ୍ତର୍ଗତ କ୍ଷୀରଚୋରା ଆର୍ଆଇ ଅଗସ୍ତି ପଟ୍ଟନାୟକଙ୍କ ଘର, ଅଫିସ ସମେତ ମୋଟ 5ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ବର୍ତ୍ତମାନ ସୁଦ୍ଧା 1.5 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ସକାଳେ ଭିଜିଲାନ୍ସ ବିଭାଗର 5 ଜଣିଆ ଟିମ୍ ଚଢ଼ାଉ କରିଥିଲା। ଆର୍ଆଇ ଘରେ ନଥିବା ବେଳେ ତାଙ୍କ ପଢୁଆପଦାର 2 ମହଲା ଘର, ନିଆଳବାଗର ଭଡ଼ା ଦିଆଯାଇଥିବା ଘର, ଭୋଗରାଇ ବ୍ଲକ ଦେଉଳହାଟରେ ଥିବା ଶ୍ୱଶୁର ଘର, ଆଲାଲବିନ୍ଧାର ପୈତୃକ ଘର ଏବଂ କ୍ଷୀରଚୋରା ଆର୍ଆଇ ଅଫିସରେ ଚଢ଼ାଉ ହୋଇଛି।
ଆଉ ଏ ଘରର ଆକଳନ ହେଇଛି 90 ଲକ୍ଷ ଟଙ୍କା, ଏଇ ଯେଉଁ ଘରଟା। ଆଉ ପ୍ଲସ୍ ତାଙ୍କର ଇଏ ପଲିସିରେ ଯେଉଁ ବିଭିନ୍ନ LIC policy ଆଉ ଇନ୍ସୁରାନ୍ସ ପଲିସିରେ 14 15 ଲକ୍ଷ ଟଙ୍କା ପାଖାପାଖି ଅଛି।
ଆଠଗଡ଼ରେ ବିରୋଧୀ କଂଗ୍ରେସ ପକ୍ଷରୁ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଏବଂ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଛି। କଂଗ୍ରେସ କର୍ମୀ କଳାପତାକା ପ୍ରଦର୍ଶନ କରିଥିବା ଅଭିଯୋଗ ହୋଇଛି। ସ୍ଥାନୀୟ କରିକୋଲଠାରେ ଏକ ସ୍କୁଲ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସୁଥିବା ବେଳେ ଆଠଗଡ଼ ଥାନା ସମ୍ମୁଖରେ ବିରୋଧୀଙ୍କ ସହ ବିଜେଡି କର୍ମୀଙ୍କ ମୁହାଁମୁହିଁ ହୋଇଥିଲା। ଉଭୟ ଗୋଷ୍ଠୀ ଧସ୍ତାଧସ୍ତି ହୋଇଥିବା ବେଳେ ମନ୍ତ୍ରୀ ଓ ବିଧାୟକଙ୍କୁ କଳାପତାକା ପ୍ରଦର୍ଶନ କରାଯାଇଥିଲା। ଆଠଗଡ଼ ପୋଲିସ 4 ଜଣ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି। ମନ୍ତ୍ରୀ ଓ ବିଧାୟକଙ୍କ ଗସ୍ତ ପାଇଁ ଅଘଟଣକୁ ଦୃଷ୍ଟିରେ ରଖି ପୂର୍ବରୁ ପୋଲିସ 5 ଜଣ ଯୁବ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିଲା। ତେବେ ସେଭଳି କୌଣସି ଘଟଣା ହୋଇନାହିଁ ବୋଲି ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ କହିଛନ୍ତି। ସେଭଳି ରାଜନୀତିରେ କଳାପତାକା ପ୍ରଦର୍ଶନ ନୂଆ କଥା ନୁହେଁ ବୋଲି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବୌଦ୍ଧ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ କରିଛନ୍ତି। ଜିଲ୍ଲାର କଣ୍ଟାମାଳରେ ଆୟୋଜିତ ସଭାରେ ଯୋଗଦେଇ ନବୀନ ପ୍ରାୟ 40ରୁ ଅଧିକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଛନ୍ତି। ଡୁଙ୍ଗୁରିପାଲି ବ୍ଲକର ପଣ୍ଡିକିଟାଲରେ 23ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ 8ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ବୀରମହାରାଜପୁର ଯାଇ ସେଠାରେ 16ଟି ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ 7ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ।
Boudh district today for a number of welfare programs and development schemes for the local people. I'm happy to announce 100% bonus for the crop year 2016. This will benefit 8.30 lakh pluckers and an amount of rupees 130 crores will be paid as bonus.
Brahmapur Goshani ନୂଆଗାଁରେ ସଡ଼କ ଦୁର୍ଘଟଣାରେ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ, 2 ଗୁରୁତର। ଗୋସାଣୀ ନୂଆଗାଁ ଛକରେ ଏକ ବାଇକ୍ରେ ବନ୍ଧପାଲି କାଚଡ଼ାପଲ୍ଲୀ ଗାଁର ସନ୍ତୋଷ ଗୌଡ଼ ନିଜ ପରିବାର ସହ ଯାଉଥିବା ସମୟରେ ଏକ ବସ୍ ସେମାନଙ୍କୁ ପଛପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସନ୍ତୋଷଙ୍କ ସହ 2 ଶିଶୁଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କ ପତ୍ନୀଙ୍କର ହସ୍ପିଟାଲରେ ମୃତ୍ୟୁ ଘଟିଛି। ଆଉ ଜଣେ ଶିଶୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଛି। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇଥିବା ବସ୍ ଡ୍ରାଇଭର ଫେରାର ହୋଇଯାଇଛି।
ସନ୍ତୋଷ ଗୌଡ଼ ଆଲିଆସ୍ ମୁନ୍ନା, ତାର ଗୋଟେ ଝିଅ, ଗୋଟିଏ ପୁଅ, ତିନି ଜଣ ଏକ୍ସପାୟାର୍ଡ କଲେ। ଇନ୍ the mean time ତାଙ୍କ ସ୍ତ୍ରୀ ମଧ୍ୟ ମରିଗଲେଣି। ଆଉ ଗୋଟିଏ ଛୋଟ ପିଲା ରାହୁଲ ଗୌଡ଼ ବୋଲି ସିଏ ଅଛି, ବର୍ତ୍ତମାନ ଜିନ୍ଦା ଅଛି ଏବଂ ସିଏ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ଆଉ ଗୋଟେ ସ୍ପିଡ୍ କଣ୍ଟ୍ରୋଲ କରିବା ପାଇଁ ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ, PWD ଆମର ଯିଏ 2 ସେକ୍ସନ୍ ଅଛି, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ ସେ ଯେମିତି ସ୍ପିଡ୍ କଣ୍ଟ୍ରୋଲ କରିବା ପାଇଁ।
ସେପଟେ 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ନିକଟରେ ଏକ କାର୍ ଟ୍ରକ୍ ପଛପଟୁ ଧକ୍କା ଦେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଟାଙ୍ଗି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କାର୍ଟି ଭୁବନେଶ୍ୱରରୁ ବ୍ରହ୍ମପୁର ଯାଉଥିଲା। ସେପଟେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ନନ୍ଦୀଘୋର ନିକଟରେ ସଡ଼କ ଦୁର୍ଘଟଣାରେ ମା ପୁଅଙ୍କର ମୃତ୍ୟୁ ହୋଇଛି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। 500 1000 ଟଙ୍କିଆ ନୋଟ୍ ଅଚଳ ପ୍ରଭାବ, ପେଟ୍ରୋଲ ପମ୍ପ, ଏଟିଏମ୍ ସବୁଠି ଲମ୍ବା ଲାଇନ୍, ଲୋକ ହଇରାଣ। ଶନିବାର ରବିବାର ବ୍ୟାଙ୍କ ଖୋଲା ରଖିବାକୁ ନିଷ୍ପତ୍ତି। ମୋଦି ଝଟକା, କଳାଧନ ଜମାକାରୀ, ଜାଲ ନୋଟ୍ କାରବାର ଏବଂ ଲୁଟେରାଙ୍କ ମୁଣ୍ଡରେ ଚଡ଼କ। କଣ ହେବ ପୁରୁଣା ନୋଟ୍ର ଭବିଷ୍ୟତ? ସୋସିଆଲ ମିଡିଆରେ ଉତ୍ତର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିକୁ ଗୋଷ୍ଠୀ କନ୍ଦଳ ଅଡୁଆ, ହେଭିୱେଟଙ୍କ ମଧ୍ୟରେ ତୁ ତୁ ମେ ମେ। ଦାମ କହିଲେ ଏମିତି ହେଲେ ଭୁଶୁଡ଼ିବ ଦଳ। ତୁଟୁନି କଂଗ୍ରେସ କଳି, ପ୍ରସାଦ ନରସିଂହଙ୍କୁ ମନାଇବା ପାଇଁ ହରିପ୍ରସାଦଙ୍କ ଉଦ୍ୟମ ବେଳେ ତାତିଲେ ଛାତ୍ରନେତା। ଲୁଲୁଙ୍କ ଅନ୍ତ୍ୟେଷ୍ଟିକୁ କେନ୍ଦ୍ରୀୟ ନେତା ନ ଆସିବା ପ୍ରତିବାଦରେ ହଙ୍ଗାମା। ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୋଷଣା କଲେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ମାର୍ଚ୍ଚ 6ରୁ 28 ଯାଏ ଥିଓରି, ଜାନୁଆରୀ 18ରୁ ଆରମ୍ଭ ହେବ ପ୍ରାକ୍ଟିକାଲ। ଦୁର୍ଘଟଣାର ଦିନ ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ବାଇକ୍କୁ ଧକ୍କା ଦେଲା ବସ୍। ଗୋଟିଏ ପରିବାରର ସମସ୍ତ 4 ସଦସ୍ୟଙ୍କ ମୃତ୍ୟୁ। ଖୋର୍ଦ୍ଧା ଓ ନୟାଗଡ଼ରେ ବି ଗଲା 4 ଜୀବନ। ସମୟ ଶେଷ ହୋଇଛି। ସନ୍ଧ୍ୟା 7ଟା ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।